ଡୋଲିରାଣୀ ଦେବୀ କଲେଜ ଟପ୍ପର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ପରଶୁରାମ ଗୁରୁକୁଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଚଳିତ ବର୍ଷ +2 ବୋର୍ଡ ପରୀକ୍ଷା କଳାରେ ପାସ୍ ହାର 97% ରହିଛି। ପରଶୁରାମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମୋଟ 381 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 39 ଜଣ ପ୍ରଥମ ଶ୍ରେଣୀରେ ପାସ୍ ହୋଇଥିବା ବେଳେ 103 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ଏବଂ 228 ଜଣ ଛାତ୍ରଛାତ୍ରୀ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ସେଥିମଧ୍ୟରୁ ଉକ୍ତ କଲେଜର ଛାତ୍ରଛାତ୍ରୀ ତଥା ସେବକପୁର ଗ୍ରାମର ଡୋଲିରାଣୀ ଦେବୀ 600ରୁ 457 ମାର୍କ ତଥା 76% ମାର୍କ ରଖି କଲେଜ ଟପ୍ପର ହୋଇଥିବାର ଜଣାପଡ଼ିଛି। ଏଥିଯୋଗୁଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଉଛି। ଏହି ସଫଳତା ପାଇଁ ସେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସୂଚନା ଅଛି କି, ନାରାୟଣପୁରର ନୀଳମଣି ଉଚ୍ଚ ବିଦ୍ୟାଳୟରେ 2022 ମସିହା ଦଶମ ପରୀକ୍ଷାରେ ମଧ୍ୟ ବିଦ୍ୟାଳୟ ଟପ୍ପର ମଧ୍ୟ ଥିଲେ। ସେ 600ରୁ 483 ନମ୍ବର ମଧ୍ୟ ରଖିଥିଲେ।
ସଫଳତା ପଛରେ ପ୍ରତ୍ୟେକ ଲୋକଙ୍କର ହାତ ଅଛି।
କଠିନ ପରିଶ୍ରମ ଯୋଗୁଁ ଆଜି ସଫଳତା ପାଇଛୁ। 39ଟି ପିଲା ଆମର, ଯେଉଁଟାକି ହାଇଏଷ୍ଟ ରେକର୍ଡ଼ ବ୍ରେକିଂ ଏଇଥରକ ଆମ ରେଜଲ୍ଟ ହେଇଛି। 39 ପିଲା ଆମର ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି। ତ ଆମେ ଏ ସଫଳତା କେବଳ ଆମ ସମସ୍ତ କର୍ମଚାରୀମାନଙ୍କୁ ମୁଁ ଦେବାକୁ ଚାହୁଁଛି, ଯେହେତୁ ସେମାନଙ୍କର କଠିନ ପରିଶ୍ରମ ଯୋଗୁଁ ହେଇଛି। ଏବଂ ଭବିଷ୍ୟତରେ ମୁଁ ଆଶା କରିବି, ମୋ କର୍ମଚାରୀମାନେ ଏଇଭଳି ସହଯୋଗ କଲେ ଆମେ ଆଗାମୀ ଦିନମାନଙ୍କରେ ଏହାଠାରୁ ଆହୁରି ଭଲ ରେଜଲ୍ଟ ମଧ୍ୟ କରିବୁ, ଅନୁଷ୍ଠାନର ନାଁ ମଧ୍ୟ ରଖିବୁ। ଧନ୍ୟବାଦ। ତ ମାର୍କ କେତେ ରହିଛି? 457 ରହିଛି ଝିଅର, ଯିଏକି ଟପ୍ପର ରହିଛି, ଡୋଲିରାଣୀ ଦେବୀ ରହିଛନ୍ତି ଏବଂ ସିଏ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଭବିଷ୍ୟତରେ ମୁଁ ଆଶା କରୁଛି ସେ ଗୋଟେ ଭଲ ଶିକ୍ଷକ ହୁଅନ୍ତୁ, ସମାଜର ସେବା କରନ୍ତୁ, ଗୋଟେ କର୍ତ୍ତବ୍ୟ ପରାୟଣ ହୋଇ ନିଜର କାମକୁ ଭଲ ଭାବରେ କରନ୍ତୁ ସମାଜର ବିକାଶ ପାଇଁ, ସମାଜର ଉନ୍ନତି ପାଇଁ। ଏ ଆଶା କରୁଛି ଏବଂ ତାଙ୍କୁ ଆଶୀର୍ବାଦ ମଧ୍ୟ ଆମେ ଆମ ଅନୁଷ୍ଠାନ ତରଫରୁ।
ସେ ଛାତ୍ରୀର ବାପା ବି ଅଛନ୍ତି, ବାପା ବି ତାଙ୍କର ସେ ଉତ୍ତୀର୍ଣ୍ଣ ବିଷୟରେ ଟିକେ।
ଝିଅର ଏହି ଉତ୍ତୀର୍ଣ୍ଣ ବିଷୟ କିଛି ନେଇ ଖୁସି ପ୍ରକାଶ କରୁଛନ୍ତି?
ହଁ ସାର୍, ଆଜିର ଏଇ ଅନୁଷ୍ଠାନ ପାଇଁ ମୁଁ ଗର୍ବିତ, ଯେହେତୁ ମୋର ଜନ୍ମ ମାଟିରୁ ମୋ ଝିଅ ମୋ କଲେଜରେ ପାଠ ପଢ଼ିକି ଆଜି ବିନା ପରିଶ୍ରମ ମୋ କିଛି ତା ପାଇଁ କିଛି କରିପାରିଲି ନାହିଁ, କିନ୍ତୁ ସେ ନିଜେ ଏତେ ପରିଶ୍ରମ କରିକି ସବୁ ପିଲାଠୁ ସେ ଟପ୍ ମାର୍କ ରଖିବାରୁ ମୁଁ ବହୁତ ଖୁସି। ଆଉ ମୁଁ ବି ନିଜକୁ ନିଜେ ଆଉ ଦୁଃଖିତ, କାହିଁକି ମୁଁ ତାଙ୍କ ପାଇଁ କିଛି ଏତେ କିଛି ପଇସା ପତ୍ର ଖର୍ଚ୍ଚ କରିପାରିଲି ନାହିଁ, କିନ୍ତୁ ସେ ନିଜେ ଏତେ ପରିଶ୍ରମ କରିକି ଏତେ ମାର୍କ ଆଣିବ ବୋଲି ମୁଁ ଭାବିନଥିଲି। ଯେହେତୁ ତା ପଛରେ ସାର୍ ମାନେ, ମ୍ୟାଡ଼ାମ୍ ମାନେ, ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାମାନେ ତାଙ୍କ ପଛରେ ଥାଇକି ଆଜି ମୋ ପିଲାକୁ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ସେଥିପାଇଁ ଅନୁଷ୍ଠାନ ମୋ ତରଫରୁ ଅନୁଷ୍ଠାନର ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି ଆଉ ତାଙ୍କ ପାଖରୁ ବି ମୋ ଝିଅ ପାଇଁ ଆଶୀର୍ବାଦ ମାଗିବି। ଆଉ ଏତିକି ମୁଁ କାମନା।